ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ଏ ଦେଶକୁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ଶାସନ। କେହି କେବେ କଳ୍ପନା କରିନଥିଲେ ଯେ କେବେ ଜାମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟିବ। କିଏ କେବେ କଳ୍ପନା କରିନଥିଲେ ଟ୍ରିପଲ ତଲାକ ବିଲ୍ ହଟିବ। କିଏ କେବେ କଳ୍ପନା କରିନଥିଲେ ସିଏଏ ଆସିବ। କିଏ କେବେ କଳ୍ପନା କରିନଥିଲେ ରାମ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବ। ଯେଉଁମାନେ ପ୍ରକୃତରେ ଗ୍ରାସରୁଟ୍ରେ କାମ କରୁଛନ୍ତି, ତଳସ୍ତରରେ କାମ କରୁଛନ୍ତି, ଆମେ ଯେତେବେଳେ ତାଙ୍କୁ ରିପ୍ରେଜେଣ୍ଟ କରିକି ଆସୁଛୁ, ତାଙ୍କର ଭାବନା ହେଉଛି ଏ ଦେଶକୁ ଯଦି କାହାର ନେତୃତ୍ୱ ଦରକାର, ସେ ହେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏବଂ ତାଙ୍କର ନେତୃତ୍ୱରେ ଆମେ ଏଠି ଗୋଟେ ଦେଶ ଗଠନରେ, ରାଷ୍ଟ୍ର ଗଠନରେ ଗୁଣ୍ଡୁଚି ମୂଷା ଭଳି ଆମକୁ ଯୋଗଦାନ କରିବାର ଅଛି। ଯୋଉଥିପାଇଁ କି ଏଇଟା କେବଳ ମୋର ନିଷ୍ପତ୍ତି ନୁହେଁ, ସମସ୍ତଙ୍କର ନିଷ୍ପତ୍ତି ଯେ ଭାରତୀୟ ଜନତା ପାର୍ଟିର ହାତମୁଠାକୁ ଆହୁରି ଟାଣ କରିବା। ଏବଂ ମୁଁ ଧନ୍ୟବାଦ ଦଉଛି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏ ମଧ୍ୟ ମୋତେ ଉତ୍ସାହିତ କଲେ ଯେ ନାଇଁ, ଆମେ ଗୋଟେ ରାଷ୍ଟ୍ର ଗଠନରେ କେନ୍ଦ୍ରାପଡ଼ାର ଭୂମିକା ସବୁବେଳେ ରହିଛି ଏବଂ ଆମେ ସାମିଲ ହେଇକିରି। ତେଣୁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏଠି ନାହାନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ ଧନ୍ୟବାଦ ଦଉଛି ରାଜ୍ୟ ସଭାପତିଙ୍କୁ, ମୁଁ ଧନ୍ୟବାଦ ଦଉଛି ଆମ ପ୍ରଭାରୀ ଯିଏ ଅଛନ୍ତି ଏଠି ମୋ ପାଖରେ ବସିଛନ୍ତି ଯତୀନ ମହାନ୍ତି ମହୋଦୟ, ଲୋକସଭା ପ୍ରଭାରୀ ବିନୋଦ ଦାସ ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଦାୟିତ୍ୱରେ ଅଛନ୍ତି ଜେନେରାଲ ସେକ୍ରେଟାରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସମସ୍ତଙ୍କର ଏବଂ ଜିଲ୍ଲା ସଭାପତି କିଶୋର ପଣ୍ଡା ମହୋଦୟ। ବିଶେଷ କରିକି ମୁଁ ଏଇଥିପାଇଁ କହୁଛି ଯେ ଆପଣ ଦେଖିବେ ସାଙ୍ଗଠନିକ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଆବଶ୍ୟକତା ବର୍ତ୍ତମାନ ଅଛି, ପାଟକୁରା ନିର୍ବାଚନ ମଣ୍ଡଳୀର ଆବଶ୍ୟକତା ଅଛି ଲୋକଙ୍କର ସ୍ୱରକୁ ପ୍ରଶାସନରେ ପହଞ୍ଚେଇବା, ଯୋଉଟା କିଶୋର ପଣ୍ଡା ଭାଇ କରୁଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟିକା କୁଆଡ଼େ ଗଲେ, ତାଙ୍କ ପ୍ରତିନିଧିମାନେ ଅଛନ୍ତି। ତେଣୁ ଏଇ ଯୋଉ ମୋର ମିଶ୍ରଣ କେବଳ ମୋର ମିଶ୍ରଣ ନୁହେଁ, ହଜାର ହଜାର କର୍ମୀଙ୍କର ମିଶ୍ରଣ। ଆଜି ଯୋଉମାନେ ଆସିଛନ୍ତି ଏଇଟା ଗୋଟେ ମିଶ୍ରଣ ପର୍ବ ନୁହେଁ, ଗୋଟେ ମହାମିଶ୍ରଣ ହବ। ଯୋଉ ମହାମିଶ୍ରଣରେ ଆମେ ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଅନୁମତିରେ, ତାଙ୍କର ଉପସ୍ଥିତିରେ ଏବଂ ସମସ୍ତ ଆମର ଯୋଉ ଦଳୀୟ ନେତୃମଣ୍ଡଳୀକୁ ଆମେ ଅନୁରୋଧ କରିବୁ, ସେମାନେ ପାଟକୁରା ନିର୍ବାଚନ ମଣ୍ଡଳୀରେ କିଛି ଦିନ ଭିତରେ ଗୋଟେ ବିରାଟ ବଡ଼ ମହାମିଶ୍ରଣ ହବ, ଯୋଉଠି 51ଟା ପଞ୍ଚାୟତର, ଡେରାବିଶର, ଗର୍ଦପୁରର, ମାର୍ଶାଘାଇର ପ୍ରତ୍ୟେକଟି ପଞ୍ଚାୟତର 7ଟା ଜିଲ୍ଲା ପରିଷଦ ଜୋନ୍ର 9, 10, 11, 12, 13, 14 ଏବଂ 24 ନମ୍ବର ସବୁ ଜୋନ୍ରେ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଆସି ମିଶିବେ। ତେଣୁ ମୋର ମିଶିବା ନିଷ୍ପତ୍ତି କେବଳ ମୋର ନିଷ୍ପତ୍ତି ନୁହେଁ। ତେଣୁ ଯେହେତୁ ମତେ ଏ ପାର୍ଟିରେ କାମ କରିବାର ଅଛି, ଆଗକୁ ବଢ଼ିବାର ଅଛି, ଲୋକଙ୍କ ସ୍ୱରକୁ ମୁଁ ଯେତେବେଳେ ଶୁଣିଲି ଏବଂ ସେମାନେ ଚାହିଁଲେ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ମିଶେ, ତେଣୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଆସି ମିଶିଛି ଏବଂ ସକାଳେ ମୁଁ ଆଜି ଇସ୍ତଫା ଦେଇଥିଲି ଅନ୍ୟ ଦଳରୁ।